କାଶିପୁର ଓଡ଼ିଶା ଡାଇଭର ମହାସଂଘରେ ସାମିଲ ହେବେ ଅଟୋ ଚାଳକ ସଂଘ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ତ ଅଟୋ ଚାଳକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ପୂର୍ବତନ ସଭାପତି ସୁଶାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିବା ବେଳେ ଉକ୍ତ ବୈଠକରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଟୋ ଡ୍ରାଇଭର ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର କାଶିପୁର ବ୍ଲକ ଉପସଭାପତି ଜଗନ୍ନାଥ ତୁରୁକ, ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ଆସୋସିଏସନର ସଭାପତି ବିଜୟ ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର କାଶିପୁର ବ୍ଲକ ଆଡମିନ୍ ଆକାଶ କୁମାର ନାୟକ ଉପସ୍ଥିତ ଥିଲେ। ତେବେ ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ତେବେ ଓଡ଼ିଶା ଡ୍ରାଇଭର ମହାସଂଘ କେବଳ ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ ମଧ୍ୟ ଏବେ ଧୀରେ ଧୀରେ ଛନ୍ଦି ହେବାରେ ଲାଗିଛି। ତେବେ ଓଡ଼ିଶା ଡ୍ରାଇଭର ମହାସଂଘର ଏମିତି ଏକ ଭାଇଚାରାକୁ ଦେଖି ଏବେ କାଶିପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅଟୋ ଚାଳକ ସଂଘ ପକ୍ଷରୁ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେବା ପାଇଁ ଆକୃଷ୍ଟ ହୋଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।
ଆଉ ଜଗନ୍ନାଥ ତୁରୁକ ଉପସଭାପତି, ଆଉ ବିଜୟ ନାୟକ ଆଉ ଆକାଶ ଭାଙ୍ଗି ଯାଇଥିଲା। ଆଜି ସୁଯୋଗ ମିଳିଥିଲା କି ଏକ ସାଥେ ଯୋଡ଼ି ହେବା ବୋଲି, ଜଡ଼ିତ ହେବା ବୋଲି ସମସ୍ତେ ଏକତ୍ରିତ ହୋଇ ଆଜି ବସିଥିଲୁ।
ହାପ୍ଟିଗୁଡ଼ା ଅଟୋ ଚାଳକର ଆଗରେ ପ୍ରେସିଡେଣ୍ଟ ଥିଲି। ଆଉ ବର୍ତ୍ତମାନ ଆଗରୁ ଭଲ ଚାଲିଥିଲା, ଆଉ ମଝିରେ କ'ଣ ପରିସ୍ଥିତି ଯୋଗୁଁ ଟିକେ ଭାଗ୍ୟବସ୍ଥା ଖରାପ ଯୋଗୁଁ ଭାଙ୍ଗି ଯାଇଥିଲା। ଏବେ ଆଉ ଥରେ ହେବା ପାଇଁ ଯାଉଛି। ତାପରେ ଆମେ ଡ୍ରାଇଭର ମହାସଂଘ ସହିତ ମିଶିବା ପାଇଁ ଅଟୋବାଲା ସବୁ ଚାହୁଁଛୁ ଆଉ ଖୁସି ଅଛୁ। ସବୁ ମତାମତ ସବୁ ନେଇକି।